ସମସ୍ତଙ୍କୁ ନମସ୍କାର ଜଣାଉଛି। ଆପଣ ତ ମୋତେ ଭଲ ଭାବରେ ଜାଣିଥିବେ, ମୁଁ ଆପଣଙ୍କର ସେକ୍ସି କୁଇନ୍ ନିଆଳି ଛେନା ମାନସୀ ପଣ୍ଡା। ତ ମୁଁ ଏତିକି କହିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ତାପରେ ଯାଇକି ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଆଜିକାଲି ଯାତ୍ରା ପାଣ୍ଡେଲରେ କିଏ ନଙ୍ଗଳା ନ ହେଉଛି? ତାଙ୍କର କିଛି ଛୁଡ଼ି ପାରୁନ। ଯଦି ମାନସୀ ପଣ୍ଡା ଖୋଲିଦେଲା, ମାନସୀ ପଣ୍ଡା ସବୁ ବାଳକୁ ଛିଡ଼େଇକି ରୋଇଦେଲା। ବର୍ତ୍ତମାନ ମୋର ଗୋଟେ କହିବାର କଥା ତ, ବର୍ତ୍ତମାନ ଫାଷ୍ଟ କଥା, ଯଦି ଶାଢ଼ୀ ପିନ୍ଧିକି ଆମେ ପ୍ୟାଣ୍ଡେଲ ଉପରେ ନାଚୁଛୁ ତ ସେଲ୍ ହେଉନି। କମିଟି ଭାଇମାନେ କହୁଛନ୍ତି ଆମର ବେପାର ହେଉନାହିଁ, ତମେ ନଙ୍ଗଳା ହୁଅ, ଟେକିକି ଦେଖାଅ। ତ ଆମେ ଦେଖାଉଛୁ, ହାଉସଫୁଲ୍ ସେଲ୍ ଦେଉଛୁ। ଆଉ ଯଦି ମା ଭଉଣୀମାନଙ୍କୁ ଭଲ ଲାଗୁନି, ତ ସେମାନଙ୍କୁ ମୁଁ କହୁଛି, ଆପଣ ଆସ, ମୁଁ ଏ ନଙ୍ଗଳା ହେବି, ମୋ ବଡ଼ ବଡ଼ ଦୁଧ ଦୁଇଟା ଦେଖେଇବି, ତମେ ଆସି ବସିକି ଦେଖିବ, ସିଏ ଟିକେଟ୍ କାଟିକି ବସି ଦେଖିବ। ମୁଁ ତ କହୁନି ନା, ତମର ତ ସେତିକି ଶିଷ୍ଟାଚାର ଜ୍ଞାନ ଥିବ କି ଗୋଟେ ଆଇଟମ୍ ଗାର୍ଲ ଆସିଛି, ମୋର ଗୋଟେ ଦିନ ଆଗରୁ ପ୍ରଚାର ହେଉଛି, ଏଲଇଡ଼ିରେ ଫଟୋ ସହ ମୋ ବାଇଟ୍ ପଡ଼ୁଛି, ତମେ ସବୁ ଦେଖୁଛ, ତାପରେ ତମେ ଆସୁଛ ମୋ ସାଇଜ୍ ଦେଖିବ, ବଡ଼ ସାଇଜ୍। ଆଉ ତାପରେ ଯଦି ମାନସୀ ପଣ୍ଡା ଖୋଲିଦେଲା, ଏ ମାନସୀ ପଣ୍ଡା ଖୋଲିକି ତା ଦୁଧ ଦେଖିଦେଲା। ଫଟୋ ଭିଡ଼ିଓ ଏମିତି ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଉଛି। ତ ଏଇଟା ପବ୍ଲିକଙ୍କ କାମ, ପବ୍ଲିକଙ୍କ କାମ। ପବ୍ଲିକ ଟିକେ ଦେଖିକି ଫଟୋକୁ ଏନ୍ଜୟ କରିବେ। ମୋତେ ଟିକେ ଦେଖିଲେ ଟୁକାଙ୍କର ବେଶୀ ନାଳିଯାଏ, ତ ସେ ଟୁକା ନାଳ ଅଂଶରେ ସେ ଫଟୋ ଦେଖିକି ହଲେଇ ହଲେଇ ବାହାର କରିଦିଅନ୍ତି। ସିଏ ଆଉ କ'ଣ କରିବେ? ଆପଣ ଯେଉଁ ଆଇଟମ୍ ଗାର୍ଲଙ୍କ କଥା କହିଲେ, ଯେଉଁ ରାନୀ ପଣ୍ଡା ନାଁ କହିଲେ, ସିଏ ତ ଆଉ ବର୍ତ୍ତମାନ ଆଇଟମ୍ ଗାର୍ଲ ହେଇକି ନାହିଁ, ଯେହେତୁ ସିଏ ଗୋଟେ ଆର୍ଟିଷ୍ଟ ହେଇଗଲାଣି, ଗୋଟେ ଯାତ୍ରା ପାର୍ଟି ମାଲିକାଣୀ ହେଇଗଲାଣି। ତ ତା ବିଷୟରେ କିଛି ନ କହିବାଟା ମୁଁ ଭାବୁଛି ବେଟର ହବ। କିନ୍ତୁ ଆଉ ଯେଉଁ ଆଇଟମ୍ ଗାର୍ଲ କଥା କହିଲେ, ସେମାନଙ୍କର ସବୁ ଡୁପ୍ଲିକେଟ୍ ଜିନିଷ। ମାନସୀ ପଣ୍ଡା ତାଙ୍କଠାରୁ ଦେଖିତେ ସୁନ୍ଦର, ଦେଖିତେ ସଫା, ସାଇଜ୍ ପୁରା ତାଙ୍କଠୁ ବହୁତ ବଡ଼ ସାଇଜ୍ ମୋର। ଆଉ ସବୁଠାରୁ ମେନ୍ ପ୍ଲସ୍ ପଏଣ୍ଟ, ତାଙ୍କର ଡୁପ୍ଲିକେଟ୍, ମାନସୀ ପଣ୍ଡା ଅରିଜିନାଲ କାଗଜ ଭଳିଆ ଦୁଧ।
ରହିବ।
ସେମାନେ ମୋ ଠାରୁ ବୟସରେ ବି ବହୁତ ବଡ଼। ମୁଁ ମାନେ ତାଙ୍କଠାରୁ ବୟସରେ ବହୁତ 4-5 ବର୍ଷ କି 7 ବର୍ଷ ସାନ ହେମି। ସେମାନେ ସବୁ ବୁଢ଼ୀ ହେଇଗଲାଣି, ତା ସବୁ ତାଙ୍କର ଝୁଲିକି ଆସିକି ଏଇଠି ବାଜିଲାଣି। କିନ୍ତୁ ମାନସୀ ପଣ୍ଡାର ପୁରା ଏମିତି ଟେଙ୍ଗିକି ଅଛି, କାରଣ ମାନସୀ ପଣ୍ଡା ଅରିଜିନାଲ। ଯେହେତୁ ତାଙ୍କର ଝୁଲିଲାଣି, ସେ ହୁଏତ ଇଞ୍ଜେକ୍ସନ୍ ନେଇକି ବଡ଼ କରୁଛନ୍ତି, ଫର୍ମ ପୁରେଇ ଦେଇକି ଟେକିକି ରଖୁଛନ୍ତି। ହେନେ ବି କ'ଣ ହବ, କାଳିଆ କାଳିଆ ଆଉ ଗୁରା ଦୁଧ ମାନସୀ ପଣ୍ଡାର। ସେ ତାଙ୍କର ଯେତିକି ବର୍ତ୍ତମାନ ଦୁଧ ଖୋଲିବା ଟ୍ରେଣ୍ଡ ଚାଲିଛି, ସବୁଠାରୁ ଏକ ନମ୍ବର ନିଆଳି ଛେନା ମାନସୀ ପଣ୍ଡା। ଯଦି ପବ୍ଲିକ ମୋତେ ଡାକନ୍ତି ହିଁ ନିଆଳି ଛେନା, ଯଦି ଭଲ ପାଆନ୍ତି ବୋଲି ମୋ ନାଁ ଦେଇଛନ୍ତି ନିଆଳି ଛେନା। ପବ୍ଲିକ ଯଦି ଚାହାନ୍ତି କି କମିଟି ଭାଇମାନେ ଚାହାନ୍ତି ମାନସୀ ପଣ୍ଡା ଆସୁ, ଆମର ହାଉସଫୁଲ୍ ସେଲ୍ ଦଉ, କିନ୍ତୁ ଶାଢ଼ୀ ପିନ୍ଧିକି ନାଚୁ, କିଛି ନା, ମାନସୀ ପଣ୍ଡା ଶାଢ଼ୀ ପିନ୍ଧିକି ନାଚିବ, ୱାନ୍ ପିସ୍ ପିନ୍ଧିକି ନାଚିବାକୁ କହିଲେ ୱାନ୍ ପିସ୍ ବି ପିନ୍ଧିବ। ଯିଏ ଦେଖିତେ ସୁନ୍ଦର, ଯାହାର କର୍ମ ଅଛି, ସେ ଯେକୌଣସି ଜିନିଷ ପିନ୍ଧିଲେ ହାଇଲାଇଟର ଅଛି, ରହିବ, ଆଗକୁ ବି ରହିବ। ମୁଁ ସିଧାସଳଖ କହିବାକୁ ଚାହୁଁଛି, ପବ୍ଲିକ ଯେହେତୁ ଏତେ ଭଲ ପାଇବା ଦେଇଛନ୍ତି, ତ ତାଙ୍କ ପାଇଁ ମାନସୀ ପଣ୍ଡା 2 ବର୍ଷ ହେଲା ନାଚୁଥିଲା ଆଇଟମ୍ ଗାର୍ଲରେ, କିନ୍ତୁ ଓପନ୍ କରିନଥିଲା। ବର୍ତ୍ତମାନ ଯେ ପବ୍ଲିକ ଚାହିଁଲେ ମାନସୀ ପଣ୍ଡାର ଆମେ ଟିକେ ଛେନା ଦେଖିମୁ, ସବୁବେଳେ ଉପରା ଉପରେ ଦେଖୁଛୁ, ଟିକେ ଖୋଲା ଖୋଲି ଦେଖିମୁ। ତ ଖୋଲି ଆରମ୍ଭ ହେଲା। ଇଏ ମା କିଛି ହେଇନି, ଜଷ୍ଟ ଆରମ୍ଭ ହେଇଛି, ଆହୁରି ବର୍ଷ ସାରା ପଡ଼ିଛି। କମିଟି ଭାଇମାନେ ମୋତେ ନେବେ, ହାଉସଫୁଲ୍ ସେଲ୍ ଦେମି। ବହୁତ କମ୍ ବଜେଟରେ ବି ମୁଁ କାମ କରୁଛି, କାହା ଭଳିଆ ନୁହଁ। ମୁଁ ଆଜି ମାନସୀ ପଣ୍ଡା ଖୋଲିଦେଲା ରାତିକି 60 70, ତାଙ୍କ ଭଳିଆ ବଜେଟ୍ ବି ମୋର ନୁହଁ, ମୋର ବହୁତ କମ୍ ବଜେଟ୍। ମୁଁ ଚାହେଁ ଅଡ଼ିଏନ୍ସ ମୋ ନିଆଳି ଛେନା ଦେଖିକି ଖୁସି ହୁଅନ୍ତୁ। ଭଗବାନ ଦୁଇଟା ଦେଇଛନ୍ତି, ମୁଁ ଦେଖେଇବି, ଅଡ଼ିଏନ୍ସ ଦେଖୁଛନ୍ତି। ଆଉ ବେଶୀ ଯିଏ ମୋ ଗାଣ୍ଡ ଲାଗିବ ଛୁଟ ଛାଡ଼ି ହେବ, ୟା ପରେ ଚଢ଼ିଟା ଖୋଲିକି ମୋ ଯେଉଁ ତଳ ଜିନିଷଟା ଅଛି କଣା, ତାକୁ ଦେଖାହେବ। ଆଉ ସେଇ ଯେଉଁ ପବ୍ଲିକ, ଯେଉଁ ମା ଭଉଣୀମାନେ ରାଗୁଛନ୍ତି ବୋଲି ଆପଣ କହୁଛନ୍ତି, ଯେହେତୁ ମୁଁ ଗୋଟେ ଆଇଟମ୍ ଗାର୍ଲ, ଆମ କମିଟି ଭାଇଙ୍କର ସେଲ୍ ଦରକାର। ମାନସୀ ପଣ୍ଡା ଖୋଲିଲେ ଦୁଇ ପଇସା କମିଟିଙ୍କର ସେଲ୍ ହେବ, ତ ମାନସୀ ପଣ୍ଡା ଖୋଲିଲା। ଯଦି ମା ଭଉଣୀମାନଙ୍କୁ ପସନ୍ଦ ହେଉନି, ତ ଆଗୁଆ ପ୍ରଚାର ହେଉଛି ନା, ମାନସୀ ପଣ୍ଡା ଆସୁଛି, ଏତିକି ଟଙ୍କା ଟିକେଟ୍ ଦାମ ହେଇଛି, ସେମାନେ କାହିଁକି ଦେଖିତେ ଆସୁଛନ୍ତି? ଯଦି ଭଲ ନ ଲାଗୁଛି ଘରେ ବସ, ମୁଁ ଡାକୁନି ମୋତେ ଆସିକି ଦେଖ ବୋଲି, ମୁଁ ନଙ୍ଗଳା ହେବି, ମୋତେ ଦେଖ। ଯେଉଁମାନଙ୍କର ପସନ୍ଦ, ପବ୍ଲିକ ଭାଇଙ୍କର ପସନ୍ଦ, ଆସିକି ଦେଖିବେ। ମାନସୀ ପଣ୍ଡା ଖୋଲୁଛି, ସବୁ ପେଣ୍ଡେଲ ଖୋଲିବ। କମିଟି ଭାଇଙ୍କର ସେଲ୍ ଦରକାର, ମାନସୀ ପଣ୍ଡା ହାଉସଫୁଲ୍ ସେଲ୍ ଦେବ, ନଙ୍ଗଳା ହେବ। କିଏ କ'ଣ କରୁଛି ମୋର କରୁ। ସିଏ ଗୋଟେ କଳାକାର, ଆମେ ବି କଳାକାର। ସିଏ ବି ଭଲ, ଆମେ ବି ଭଲ, ଆମେ ସବୁ ସମସ୍ତେ ଭଲ। କାହିଁକି କାହା ବିଷୟରେ ଏଇଟା କହିଲେ କଣ୍ଟ୍ରୋଭର୍ସି ହେଇଯିବ। ତେଣୁ ତାଙ୍କ ଜାଗାରେ ସିଏ ଠିକ୍ ଅଛନ୍ତି, ମୋ ଜାଗାରେ ମୁଁ ଠିକ୍ ଅଛି। ମୋ ତାଙ୍କ ମତ ସିଏ ଜିନିଷଟା ଯେଉଁ କହୁଛନ୍ତି, ଆସନ୍ତୁ ଦେଖନ୍ତୁ କାହାର ଡୁପ୍ଲିକେଟ୍। ମାନସୀ ପଣ୍ଡାର ପୁରା ଅରିଜିନାଲ। ତାଙ୍କର ମାନେ ଅପରେସନ୍ ହେବା କି ଆମର ସେ ତେଲ ମାରିକି ବଡ଼ ବଡ଼ କରିବା, ସେଟା ମାନସୀ ପଣ୍ଡାର ଉଦ୍ଦେଶ୍ୟ ନୁହଁ। ମାନସୀ ପଣ୍ଡା ପୁରା ସଜ ମାଲ। ଅଡ଼ିଏନ୍ସ ଆସିବେ ତ କାହାକୁ ଦେଖି କ'ଣ ଏନ୍ଜୟ କରିକି କହିପାରିବିନି। ମାନସୀ ପଣ୍ଡା ଯିଏ ଥରେ ଦେଖିବ, ସେ ଆଉ ଭୁଲି ପାରିବନି। ସେଇଥିପାଇଁ ତ ପବ୍ଲିକ ନାଁ ଦେଇଛନ୍ତି ଛେନା, ନିଆଳି ଛେନା।
ଧନ୍ୟବାଦ।